କିଛି ସମୟ ହେଲା, ମାତ୍ର 10ରୁ 15 ମିନିଟ୍ ହେବ ଆରମ୍ଭ ହୋଇଛି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା। ସେ ଭିତରେ ଯଦି ଏତେ ଷ୍ଟର୍ମ ଦେଖିବାକୁ ମିଳୁଛି, ତାହେଲେ ଯେତେବେଳେ 4ରୁ 5 ଘଣ୍ଟା କେମିତି ପରିସ୍ଥିତି ରହିବ ତା ମଧ୍ୟ ଅନୁମାନ କରାଯାଇପାରେ। ଏବଂ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ ବାରମ୍ବାର, ଯେହେତୁ ଉଚ୍ଚ ଜୁଆର ଉଠୁଛି, ପବନର ବେଗ ବଢ଼ୁଛି ଏବଂ ଯଦିଓ ବର୍ଷା ନାହିଁ, ମୁଁ ବାରମ୍ବାର କହୁଛି ସେଇ କଥା ଯେ ମୁଁ ଯେଉଁ ସ୍ଥାନରେ ଅଛି ବା ଯେଉଁ ଉପ୍ପଡ଼ା କୋଷ୍ଟରେ ଅଛି, ସେଠି ବର୍ଷା ବର୍ତ୍ତମାନ ସୁଦ୍ଧା ନାହିଁ। ଏବଂ ଏଇ ଉପ୍ପଡ଼ାରୁ ନେଇକି କାକିନାଡ଼ା ମଧ୍ୟରେ ଯେଉଁ ସ୍ଥାନ ରହିଛି, ସେଇ ସ୍ଥାନରେ ହିଁ ଲ୍ୟାଣ୍ଡଫଲ୍ କରିବ। ସେଇଥିପାଇଁ ଉଚ୍ଚ ଜୁଆର ଆସୁଛି, ଅଶାନ୍ତ ସମୁଦ୍ର ରହିଛି। ମୌସୁମୀ, ଆପଣ ଦେଖିଥିବେ ପୂର୍ବରୁ ଯେ ଯେତେବେଳେ ଉଦ୍ଧାର କାର୍ଯ୍ୟ କରାଯାଏ ଏବଂ ସେହି ସମୟରେ ସ୍ଥାନୀୟ ଲୋକମାନଙ୍କର ସହଯୋଗ ନିଆଯାଏ, ଏଠି ମଧ୍ୟ ସହଯୋଗ ନିଆଯାଇଥିଲା। ଯେଉଁ ଲୋକମାନେ ଛାଡ଼ିକି ଯିବା ପାଇଁ ରାଜି ନଥିଲେ, ସେମାନଙ୍କୁ ମଧ୍ୟ ନିଆଯାଉଛି, ସାଇରନ୍ ବାଜୁଛି। ତା ସହିତ ଲୋକମାନେ ଯେଉଁମାନେ ପୋଲିସ ପର୍ସନାଲ ଅଛନ୍ତି, ଅଗ୍ନିଶମ ବାହିନୀର ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କୁ ଉଦ୍ଧାର କରିକି ନେଉଛନ୍ତି। ପବନର ବେଗ ଧୀରେ ଧୀରେ ବଢ଼ୁଛି। ମୁଁ ନିଜେ ଏହି ସ୍ଥାନରେ ରହିଛି, ଅନୁଭବ କରିପାରୁଛି ଏବଂ ଯେଉଁମାନେ ଆମକୁ ଦେଖୁଛନ୍ତି ଚିତ୍ର ମାଧ୍ୟମରେ, ସେମାନେ ମଧ୍ୟ ଜାଣିପାରୁଥିବେ ଯେ ପବନର ବେଗ ନିଶ୍ଚିତ ଭାବେ ବଢ଼ୁଛି। ମୌସୁମୀ, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଗତ 50 ବର୍ଷ ଭିତରେ ଯେଉଁ 60 70ଟି ବାତ୍ୟା ଆସିଛି, ବଡ଼ ବାତ୍ୟା ଆସିଛି, ତା ଭିତରୁ 40ଟି ବାତ୍ୟା ସିଭିୟର ସାଇକ୍ଲୋନ୍ ଏବଂ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍। ତ ସେଇ ଭିତରୁ ଯେତେବେଳେ ପୁଣି ଥରେ ମନ୍ଥା ଆସୁଛି, ଆନ୍ଧ୍ରବାସୀ ତ ଏହା ସହିତ ଅଭ୍ୟସ୍ତ ହୋଇସାରିଛନ୍ତି, କିନ୍ତୁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଭିତରେ କୋକୁଆ ଭୟ ରହୁଛି, କାରଣ ସେମାନେ ବାତ୍ୟାକୁ ଫି ବର୍ଷ ଦେଖୁଛନ୍ତି, ପ୍ରତିବର୍ଷ ଦେଖୁଛନ୍ତି। ତାଙ୍କ ଡଙ୍ଗା ଭାସି ଯାଉଛି, ସେମାନଙ୍କ ଘର ଦ୍ୱାର ନଷ୍ଟ ହୋଇଯାଉଛି, ସମୁଦ୍ର କୂଳରେ ସେମାନଙ୍କ ଘର, କିନ୍ତୁ ସେମାନେ ନିଜ ଭିଟାମାଟିକୁ ବଞ୍ଚେଇ ପାରନ୍ତି ନାହିଁ।